MGNREGSରେ ହେଇଥିବାର ଦୁର୍ନୀତିର୍ ତଦନ୍ତ ଦାବି ନେଇ ଉପଜିଲ୍ଲାପାଳଙ୍କର ଦ୍ବାରସ୍ଥ ହେଇଛନ୍ ଗାଁ ଲୋକ୍। ବେଲପଡ଼ା ବ୍ଲକ ଜଲିଆ ଗାଁନେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା ନେଇକରି ଉପଜିଲ୍ଲାପାଳଙ୍କର ଦ୍ବାରସ୍ଥ ହେଇଛନ୍ ଗାଁ ଲୋକ୍। କାମ ନି କରିଥିବା ଲୋକଙ୍କର ଖାତାରେ ପଇସା ପଡ଼ିଥିବାର ଆର୍ ଅଲଗା ଆଡ଼େ ଯେ ପ୍ରକଳ୍ପଟା ପୁରା ନି ହେଇଥିବାର ଅଭିଯୋଗ ନେଇକରି ବେଲପଡ଼ା ବିଡିଓକେ ଭେଟି ଦାବିପତ୍ର ଦେଇଥିଲେ ବି କେନ୍ସି ବି ପଦକ୍ଷେପ ନି ନେଇଥିବାର୍ନୁ ଶେଷକେ ଆଜି ପାଟଣାଗଡ଼ ଉପଜିଲ୍ଲାପାଳଙ୍କର ଦ୍ବାରସ୍ଥ ହେଇଛନ୍ ବେଲପଡ଼ା ବ୍ଲକ ଜଲିଆ ଗାଁବାସୀ।
ଜେସ୍ କାମ ଯେନ୍ ଚାଲୁଛେ ଆଜ୍ଞା, ଆମର ଜଲିଆ ଗାଁରେ ଦୁର୍ନୀତି ହେଇଯାଉଛେ। ଗ୍ରାମ ସାଥୀ ଦୁର୍ନୀତି କାମ କରବାର୍ ଯୋଗୁଁ ଆମେ ସମସ୍ତେ ଜଲିଆ ଗ୍ରାମବାସୀ ଆବେଦନ କରବାର୍ ଲାଗି ଆମେ ସବ୍ କଲେକ୍ଟର ଅଫିସକେ ଆସିଛୁ।
କାଣା ଦୁର୍ନୀତି?
ଦୁର୍ନୀତି ଦେଖୁନ୍ ସାର୍, ଆମେ 6 ଦିନ କାମ କଲେ ଆମେ 6 ଦିନର ପେମେଣ୍ଟ ପାଇଯାଉଛୁ। ଜଣେ କାମ ନାଇଁ କରିକିରି ସେ 94 ଦିନର ପେମେଣ୍ଟ ପାଉଛି। ବୋଇଲେ ସେ ପଇସା ସେ କାମ ନାଇଁ କରିକିରି କାହିଁ ଯାଉଛି ପଇସା? ସେ କିଏ ଖାଉଛି? ଗ୍ରାମ ସାଥୀ ଏକା ଖାଉଥିବା। ତେଣୁକରି ଗ୍ରାମ ସାଥୀକେ ଆମେ ଗ୍ରାମ ସାଥୀ ନାଁରେ ଅଭିଯୋଗ।
କାର୍ ନାଁରେ ତମେ ଅଭିଯୋଗ କରୁଛ? କାଣା?
ବେଦମତୀ ବୁଡ଼େ ଗ୍ରାମ ସାଥୀ।
ଆଜ୍ଞା, ଆପଣ ଉପଜିଲ୍ଲାପାଳ ଭେଟିଲେ, କାଣା କହିଲେ ଉପଜିଲ୍ଲାପାଳ?
ଉପଜିଲ୍ଲାପାଳ ବୋଇଲେ ସାର୍ ତ ଟ୍ରେନିଂରେ ଅଛନ୍, ଆଉ ଆସିଷ୍ଟାଣ୍ଟ ସାର୍ ଆପ୍ଲିକେସନ୍ ରଖିଲେ, ଆଉ ଠିକ୍ ଅଛେ, ବିଡ଼ିଓ ତଦନ୍ତ କରୁଛନ୍ ତ କରୁଛନ୍, ନହେଲେ ମୁଇଁ କର୍ମି ବୋଲିକିରି ସାର୍ କହିଛନ୍।
କେନ୍ତା ଜାନୁଛନ୍ ଆପଣ ଦୁର୍ନୀତି ହେଇଛେ ବୋଲି? କେନ୍ତା କଣ?
ସାର୍ ସବୁ ଦିଆହେଇছে ଡିଟୋ।
କାଣା ଦେଇଛନ୍?
ଆମର ଯେନ୍ଟା ମାଷ୍ଟର ରୁଲ୍ ଡିମାଣ୍ଡ ଯାହା କରାହେଇছে, ଜଣେ କାମ ନେଇ କରିକିରି ଆଜ୍ଞା 100 ଦିନର ପେମେଣ୍ଟ ପାଉଛି। ଆମେ ଗୋଚର ଜମିନକେ ଯେତେବେଲେ ଖାଲ କୁଡ଼ବାର୍ ଲାଗି ଯାଇଛୁଁ, ଯେତେ ଲୋକ ଥିନୁ ଆମେ ଜାଣିଛୁଁ, ସେନେ ନେଇଥିଲା ଲୋକ କେନ୍ତା କରି ପଇସା ତାର୍ ନାଁରେ ପଡ଼ଲା, ସେ ପଇସା କାହିଁ ଗଲା? ଆମେ ସେ କାମ ଚାହେଁ, ସେଥିର୍ ଲାଗି ଏକା ହିଁ ଆମର।
ହେଲେ ଉପଜିଲ୍ଲାପାଳଙ୍କର ଅନୁପସ୍ଥିତି ଥିବାର୍ନୁ ସହକାରୀ ଜିଲ୍ଲାପାଳକେ ଗାଁ ଲୋକମାନେ ଦାବିପତ୍ର ଦେଇଥିବାର ବେଲକେ ତଦନ୍ତ କରି ଠିକ୍ ପଦକ୍ଷେପ ନେଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
ଆମେ 6 ଦିନ କାମ କଲୁ, 6 ଦିନ ପଇସା ପତ୍ର ପାଇଗଲୁ ଚୁକ୍ତି ହିସାବେ। ବାକି ଯେନ୍ ଘରେ ଥିଲା ଲୋକ ସେ ବି ମଧ୍ୟ ଯେନ୍ ପାଉଥିବାରୁ ଆମେ ତ ଗାଁ ଲୋକ କିଏ କାମ କରିଛେ କାଣା କରିଛେ ସବୁ ଜାଣିଛନ୍ ଆଜ୍ଞା। ତେଣୁକରି ସେ ବିଷୟ ନେଇକି ଏଇଟା ଆମେ ଆବେଦନ କରି ଆସିଛୁ ଆଜ୍ଞା। ବିଡ଼ିଓ ଆଜ୍ଞା ତଦନ୍ତ କରିବେ ତ କରିବେ, ନହେଲେ ଆମେ ଯାଇକରି ବି ଚେଷ୍ଟା କର୍ମା ବା ତଦନ୍ତ କର୍ମା ବୋଲି କହିଛନ୍।
ପାଟଣାଗଡ଼ନୁ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।